ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 8 ଫେଡ଼ାଣ କରିବା। ତ ପିଲାମାନେ, ସେଇ ବିଷୟର ଅଭ୍ୟାସ କାର୍ଯ୍ୟର ଆମେ ପାର୍ଟ 1 ଭିଡ଼ିଓରେ 6 ନମ୍ବର ଯାଏ କରିଥିଲେ। ତ ଆଜି ଆମେ 7 ନମ୍ବର ଠାରୁ ଆରମ୍ଭ କରିବା। ତ ପିଲାମାନେ, ଯେଉଁମାନେ ପାର୍ଟ 1 ଭିଡ଼ିଓଟି ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜି ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ଯେତେବେଳେ ବି କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମ ପାଖ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଦିନେ କ୍ରିକେଟ ଖେଳରେ ହରିଣ, ଠେକୁଆ, ଜିରାଫ, ବିଲୁଆ ଓ ମାଙ୍କଡ଼ ଖେଳୁଥିଲେ। ଦୁଇଟି ଇନିଂସରେ ପ୍ରତ୍ୟେକ କରିଥିବା ରନ୍କୁ କାର୍ଡ଼ରେ ଲେଖାଯାଇଥିଲା। ମାଙ୍କଡ଼ ଖେଳରେ ହାରିଗଲା। ସେ ଖୁବ୍ ଜୋରରେ ରାଗିଗଲା। ରାଗରେ କିଛି ସ୍ଥାନକୁ ଘଷି ଲିଭେଇ ଦେଲା। ଆସ, ସେଠାରେ କ'ଣ ଲେଖାଥିଲା ଲେଖିଦେବା। ତ କ'ଣ କହୁଛି ପିଲାମାନେ? କ୍ରିକେଟ ଖେଳ ହେଉଥିଲା। କିଏ କିଏ? ହରିଣ, ଠେକୁଆ, ଜିରାଫ, ବିଲୁଆ ଓ ମାଙ୍କଡ଼, ଏମାନେ ସବୁ ଖେଳୁଥିଲେ। ତ ମାଙ୍କଡ଼ ହାରିଗଲା, ସେଥିପାଇଁ ସେ ରାଗିଗଲା। ହେଲେ କି ପିଲାମାନେ? ତାପରେ କ'ଣ ହେଇଛି ଦେଖିବା ଚାଲ। ଦେଖ ପିଲାମାନେ, ହରିଣ ଦେଖ, 25 କେତେ ମିଶିଲେ 42 ହେବ ପିଲାମାନେ? ତ ପିଲାମାନେ ଦେଖ, 25 ପ୍ଲସ୍ କେତେ ଥିଲା ଯାହାଦ୍ୱାରା 42 ହେଇଛି? ତ ପିଲାମାନେ, ଏଠାରେ କେତେ ଲେଖିବ କହିଲ? 17। କେତେ ପିଲାମାନେ? 17। ତାହେଲେ ତୁମେ ଲେଖିଦେବ 17। 25 ପ୍ଲସ୍ 17 ସମାନ 42। ତାପରେ ଦେଖ ଜିରାଫ। ଜିରାଫ କେତେ ଅଛି ଦେଖ, 18। 18 ପ୍ଲସ୍ କେତେ ସମାନ 33। ତାହେଲେ ଏଠାରେ କେତେ ହେବ ପିଲାମାନେ କହିଲ? 18ରେ କେତେ ମିଶିଲେ 33 ହେବ ନା 15। ହେଲେ କି ପିଲାମାନେ? 15 ମିଶିଲେ 33 ହେବ। ତୁମେ ଏଠାରେ 15 ଲେଖିଦେବ। ତାପରେ ଦେଖ ଠେକୁଆ। ଠେକୁଆର କେତେ ଅଛି ଦେଖ, 19 ପ୍ଲସ୍ କେତେ ଲେଖିଲେ 42 ହେବ? 19ରେ କେତେ ଯୋଗ କଲେ 42 ହେବ ପିଲାମାନେ? ନା 23। ହେଲେ କି ପିଲାମାନେ? ଏଠାରେ ତୁମେ ଲେଖିଦେବ 23। 19 ପ୍ଲସ୍ 23 ସମାନ 42। ତାପରେ ଦେଖ ବିଲୁଆ। ବିଲୁଆର କେତେ ଅଛି ଦେଖ, ଡେସ୍ କେତେ ଅଛି? କିଛି ନାହିଁ, ପ୍ଲସ୍ 22। 22ରେ କେତେ ମିଶିଲେ 40 ହେଇଛି ଦେଖ ପିଲାମାନେ? ଏଠାରେ କେତେ ଲେଖିବ? 18। 18 ପ୍ଲସ୍ 22 ସମାନ 40। ତ ପିଲାମାନେ, ଲେଖିଦେଲ, କରିଦେଲ ପିଲାମାନେ, ଭେରି ଗୁଡ଼୍। ତ ପିଲାମାନେ, ତୁମର 7 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ଏବେ ପିଲାମାନେ, 8 ନମ୍ବର ଦେଖ। 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଦେଖେଇ ଦିଆଯାଇଥିଲା ବୋଲି ଖାଲି ଘର ପୂରଣ କର। ତ ପିଲାମାନେ ଦେଖ, ତମ ପାଇଁ ଗୋଟେ କରିଦିଆଯାଇଛି। ଦେଖ ପିଲାମାନେ, 58। 58ରୁ 7 ବିୟୋଗ କଲେ କେତେ ପିଲାମାନେ? 51। ସେଇଭଳି 41। 41ରୁ 7 ବିୟୋଗ କଲେ କେତେ ହେବ ପିଲାମାନେ? 34। ତୁମେ ଏଠି ଲେଖିଦେବ 34। ସେଇଭଳି 77। 77ରୁ ଯଦି ଆମେ 7 ବିୟୋଗ କରିବା, କେତେ ହେବ ପିଲାମାନେ? 70। ତୁମେ ଏଠି ଲେଖିଦେବ 70। ତାପରେ ଦେଖ 32। 32ରୁ 7 ବିୟୋଗ କଲେ କେତେ ହେବ ପିଲାମାନେ? ନା 25। ତୁମେ ଏଠାରେ 25 ଲେଖିଦେବ। 40। 40ରୁ 7 ବିୟୋଗ କଲେ କେତେ ହେବ ପିଲାମାନେ? 33। ତୁମେ ଏଠି ଲେଖିଦେବ 33। ସେଇଭଳି 67। 67ରୁ 7 ବିୟୋଗ କଲେ କେତେ ହେବ ପିଲାମାନେ? ନା 60। ତୁମେ ଏଠି ଲେଖିଦେବ 60। 74। 74ରୁ 7 ବିୟୋଗ କେତେ ହେବ ପିଲାମାନେ? ନା 67। ଏଠି ତୁମେ ଲେଖିଦେଲ 67। ଲେଖିଦେଲ ପିଲାମାନେ। ତାପରେ ସେଇଭଳି ଠିକ୍ ସେଇଭଳି କରିବ। କେଉଁଭଳି କରିବ? 58। ସେଭଳି 58ରୁ 6 ବିୟୋଗ କରିବ। ହେଲା କି ପିଲାମାନେ? ସେଭଳି 58ରୁ ତୁମେ 6 ବିୟୋଗ କରିବ, ମାଇନସ୍ 6 ବା ଫେଡ଼ାଣ 6। 8ରୁ 6 ଗଲେ 2, 5। କେତେ ହେଲା ତୁମର? 52। ହେଲା କି ପିଲାମାନେ? ତାହେଲେ 58ରୁ 6 ଗଲେ କେତେ ହେବ ପିଲାମାନେ? 52। ତୁମେ ଏଠି ଲେଖିଦେବ 52। ସେଇଭଳି 41ରୁ 6 ଗଲେ କେତେ ହେବ ପିଲାମାନେ? 35। ତୁମେ ଏଠି ଲେଖିଦେବ 35। ଦେଖ, ଲେଖା ହେଇଛି ମଧ୍ୟ, ଦେଖ 35। ସେଇଭଳି ଦେଖ, 77ରୁ 6 ବିୟୋଗ କରିଦେବା, କେତେ ହେବ ନା 71। ତୁମେ ଏଠି ଲେଖିଦେବ 71। ତାପରେ ଦେଖ 32। 32ରୁ 6 ବିୟୋଗ କଲେ କେତେ ହେବ ପିଲାମାନେ? ନା 26। ତୁମେ ଏଠି ଲେଖିଦେବ 26।
40, 40ରୁ 6 ଗଲେ କେତେ ହେବ ପିଲାମାନେ କହିଲ? ନା 34। ତୁମେ ଏଠି ଲେଖିଦେବ 34। 67, 67ରୁ ଆମେ ଯଦି 6 ବିୟୋଗ କରିବା କେତେ ହେବ? 61। ତୁମେ ଏଠି ଲେଖିଦେବ 61। 74, 74 ଯଦି ଆମେ 6 ବିୟୋଗ କରିବା କେତେ ହେବ ପିଲାମାନେ? ନା 68। ତୁମେ ଏଠି ଲେଖିଦେବ 68। ଏଇଭଳି ଭାବରେ ତଳ ଗୁଡ଼ିକ ମଧ୍ୟ ସେଭଳି କରିବ। ହେଲେ କି ପିଲାମାନେ? ତାପରେ ଦେଖ 58, 58ରୁ ସେଭଳି ଆମେ 8 ବିୟୋଗ କରିବା, କେତେ ହେବ? ନା 50। ତୁମେ ଏଠି ଲେଖିଦେବ 50। 41, 41ରୁ ଯଦି ଆମେ 8 ବିୟୋଗ କରିବା କେତେ ହେବ? 33। ତୁମେ ଏଠି ଲେଖିଦେବ 33। 77, 77 ଯଦି ଆମେ 8 ବିୟୋଗ କରିବା କେତେ ହେବ ପିଲାମାନେ? ନା 69। ତୁମେ ଏଠି ଲେଖିଦେବ 69। 32, 32ରୁ ଯଦି ଆମେ 8 ବିୟୋଗ କରିବା କେତେ ହେବ ପିଲାମାନେ? 24। ତୁମେ ଏଠି ଲେଖିଦେବ 24। ତାପରେ ଦେଖ 40, 40ରୁ 8 ଗଲେ କେତେ ହେବ ପିଲାମାନେ କହିଲ? ନା 32। ତୁମେ ଏଠି ଲେଖିଦେବ 32। ତାପରେ ଦେଖ 67, 67ରୁ ଯଦି 8 ଯିବ କେତେ ହେବ ପିଲାମାନେ? 67ରୁ 8 ଗଲେ ତୁମର 59। ତୁମେ ଏଠି ଲେଖିଦେବ 59। 74, 74ରୁ 8 ମାଇନସ୍ କଲେ କେତେ ହେବ ପିଲାମାନେ? 66। ତୁମେ ଏଠି ଲେଖିଦେବ 66। ତାପରେ ଦେଖ ଠିକ୍ ସେଇଭଳି କରିବ 58, 58ରୁ ଏଥର 9 ମାଇନସ୍ କରିବା। ହେଲେ କି ପିଲାମାନେ? 58ରୁ 9 ମାଇନସ୍ କଲେ କେତେ ହେବ ପିଲାମାନେ? ନା 49। ତୁମେ ଏଠି ଲେଖିଦେବ 49। 41, 41ରୁ 9 ଗଲେ କେତେ ହେବ ପିଲାମାନେ? 32। ତୁମେ ଏଠି ଲେଖିଦେବ 32। 67, 67ରୁ 9 ବିୟୋଗ କଲେ କେତେ ହେବ? ନା 68। ତୁମେ ଏଠି ଲେଖିଦେବ 68। 32, 32 ଯଦି 9 ବିୟୋଗ କରିବେ କେତେ ହେବ? 23। ତୁମେ ଏଠି ଲେଖିଦେବ 23। 40, 40ରୁ ଯଦି ଆମେ 9 ବିୟୋଗ କରିବା କେତେ ହେବ ପିଲାମାନେ? 31। ତୁମେ ଏଠି ଲେଖିଦେବ 31। ଏଠି ଦେଖ 67, 67ରୁ ଯଦି ଆମେ 9 ବିୟୋଗ କରିବା କେତେ ହେବ ପିଲାମାନେ? ନା 58। ତୁମେ ଏଠି ଲେଖିଦେବ 58। 74, 74 ଯଦି ଆମେ 9 ବିୟୋଗ କରିବା କେତେ ହେବ ପିଲାମାନେ? 65। ତୁମେ ଏଠି ଲେଖିଦେବ 65। ତାପରେ ଦେଖ କରିଦେଲ ପିଲାମାନେ। ତାପରେ ଦେଖ ସେଭଳି 58, 58ରୁ ଏଥର 5 ମାଇନସ୍ କରିବା। ହେଲେ କି ପିଲାମାନେ? 58ରୁ 5 ମାଇନସ୍ କଲେ କେତେ ହେବ ପିଲାମାନେ? ନା 53। ତୁମେ ଏଠି ଲେଖିଦେବ 53। 41, 41ରୁ 5 ବିୟୋଗ କଲେ କେତେ ହେବ ପିଲାମାନେ? ନା 36। ତୁମେ ଏଠି ଲେଖିଦେବ 36। 67, 67ରୁ ଯଦି ଆମେ 5 ବିୟୋଗ କରିବା ତୁମର ହେବ 72। ତୁମେ ଏଠି ଲେଖିଦେବ 72। 32, 32ରୁ ଯଦି ଆମେ 5 ବିୟୋଗ କରିବା କେତେ ହେବ? 27। ତୁମେ ଏଠି ଲେଖିଦେବ 27। 40, 40ରୁ ଯଦି ଆମେ 5 ବିୟୋଗ କରିବା କେତେ ହେବ? ନା 35। ତୁମେ ଏଠି ଲେଖିଦେବ 35। 67, 67ରେ ଯଦି ଆମେ 5 ବିୟୋଗ କରିବା କେତେ ହେବ? 62। ତୁମେ ଏଠି ଲେଖିଦେବ 62। 74, 74 ଯଦି ଆମେ 5 ବିୟୋଗ କରିବା କେତେ ହେବ? ନା 59, ନା ତୁମର 69। ତୁମେ ଏଠି ଲେଖିଦେବ 69। ପିଲାମାନେ କରିଦେଲ? କରିଦେଲ ପିଲାମାନେ? ଏଇଭଳି ଭାବରେ ନିଜ ନିଜ ବହିରେ କରିଦିଅ। ଏବେ ଆମେ ତଳକୁ ଦେଖିବା। ଦେଖ ତାପରେ ପିଲାମାନେ, ତାପରେ ସେଭଳି ମଧ୍ୟ କରିବ। ଏଠାରେ ଦେଖ 58, 58ରୁ ସେଭଳି 3 ଲେଖା ବିୟୋଗ କରିବ। ହେଲେ କି ପିଲାମାନେ? 58ରୁ 3 ଗଲେ କେତେ ହେବ ପିଲାମାନେ? ନା 55। ତୁମେ ଏଠି ଲେଖିଦେବ 55। 41, 41ରୁ 3 ଗଲେ କେତେ ହେବ ପିଲାମାନେ? ନା 38। ତୁମେ ଏଠି ଲେଖିଦେବ 38। 77, 77ରୁ ତୁମର 3 ଗଲେ କେତେ ହେବ ପିଲାମାନେ? ନା 74। ତୁମେ ଏଠି ଲେଖିଦେବ 74। 32, 32ରୁ ସେଭଳି 3 ଗଲେ କେତେ ହେବ ପିଲାମାନେ? ନା 29। ତୁମେ ଏଠି ଲେଖିଦେବ 29। 40, 40ରୁ 3 ଗଲେ କେତେ ହେବ ପିଲାମାନେ? ନା 37। ତୁମେ ଏଠି ଲେଖିଦେବ 37। ତାପରେ ଦେଖ 67, 67ରେ ଯଦି 3 ଯିବ କେତେ ହେବ ପିଲାମାନେ? ନା 64। ତୁମେ ଏଠି ଲେଖିଦେବ 64। ଦେଖ 74, 74ରେ ଯଦି 3 ପଳେଇବ ତୁମର କେତେ ହେବ ପିଲାମାନେ? ନା 71। ତୁମେ ଏଠି ଲେଖିଦେବ 71। ପିଲାମାନେ କରିଦେଲ। ତାପରେ ଦେଖ 58, 58ରୁ ପୁଣି କେତେ ମାଇନସ୍ କରିବା? ନା 4 ଲେଖାଏଁ ମାଇନସ୍ କରି ଲେଖିବା। ହେଲେ କି ପିଲାମାନେ? 58ରୁ 4 ଗଲେ ତୁମର କେତେ ହେବ ପିଲାମାନେ? ନା 54। ତୁମେ ଏଠି ଲେଖିଦେବ 54। 41, 41ରୁ 4 ଗଲେ କେତେ ହେବ ପିଲାମାନେ? ନା 37। ତୁମେ ଏଠି ଲେଖିଦେବ 37। 67, 67ରୁ ତୁମର ଯଦି 4 ମାଇନସ୍ କରିଦେବା ତାହେଲେ କେତେ ହେଇଯିବ? ନା 73। ତାପରେ ଦେଖ 32, 32 ଯଦି ଆମେ 4 ମାଇନସ୍ କରିବା ତାହେଲେ କେତେ ହେବ ପିଲାମାନେ? 28। ତୁମେ ଏଠି ଲେଖିଦେବ 28। 40, 40ରୁ ଯଦି ଆମେ 4 ମାଇନସ୍ କରିଦେବା କେତେ ହେବ ପିଲାମାନେ? 36। ତୁମେ ଏଠି ଲେଖିଦେବ 36। 67, 67ରେ ଯଦି ଆମେ 4 ମାଇନସ୍ କରିଦେବା ତାହେଲେ କେତେ ହେବ ପିଲାମାନେ? 63। ତୁମେ ଏଠି ଲେଖିଦେବ 63।
74। 74 ଯଦି ଆମେ 4 ମାଇନସ୍ କରିଦେବା, ତାହେଲେ କେତେ ହେବ ପିଲାମାନେ? ନା 70। ତୁମେ ଏଠି ଲେଖିଦେବ 70। ତ ପିଲାମାନେ, ଲେଖିଦେଲ ପିଲାମାନେ? ଏଇଭଳି ଭାବରେ ନିଜ ନିଜ ବହିରେ କରିଦେବ। ତ ପିଲାମାନେ, ତୁମର 8 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 9 ନମ୍ବର ଦେଖିବା। ତ ପିଲାମାନେ, 9 ନମ୍ବର ଦେଖ, ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। କାହାର ଟୋପି କିଏ ଗାର ଟାଣି ଦେଖାଅ। କାହାର ଟୋପି କିଏ ଗାର ଟାଣି ଦେଖାଅ। ତ ପିଲାମାନେ ଦେଖ, 32, 32 ମାଇନସ୍ 14। 32ରୁ ଫେଡ଼ାଣ 14 ଗଲେ କେତେ ହେବ ପିଲାମାନେ କହିଲ? 32ରୁ ତୁମର 14 ଗଲେ କେତେ ହେବ ନା 18। କେତେ ଲେଖିବ ପିଲାମାନେ? ନା 18। 18 ଟୋପି କେଉଁଠି ଅଛି ଦେଖ, ଏଇଠି ଅଛି। ତାହେଲେ ଆମେ କ'ଣ କରିବା? ଏଇଠିରୁ ଏଠିକି ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ, ତାପରେ 43। 43ରୁ 28 ଗଲେ କେତେ ହେବ ପିଲାମାନେ? 43ରୁ ଯଦି ଆମେ 28 ମାଇନସ୍ କରିବା ବା ବିୟୋଗ କରିବା, କେତେ ହେବ? 15। ତୁମେ ଏଠି ଲେଖିବ କେତେ? 15। ଦେଖ ପିଲାମାନେ, 15 ଟୋପି କେଉଁଠି ଅଛି ଦେଖ, ଏଇଠି ଅଛି। ତାହେଲେ ଆମେ କ'ଣ କରିବା ନା ଏଇଠାରୁ ଏଇ ଟୋପିକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, 57। 57ରୁ ଆମେ 19 ମାଇନସ୍ କରିବା, କେତେ ହେବ ପିଲାମାନେ? 57ରୁ 19 ଗଲେ ତୁମର ଆଉ ରହିବ କେତେ? 38 ସମାନ 38। ତାହେଲେ ଦେଖ ପିଲାମାନେ, 38 ଟୋପି କେଉଁଠି ଅଛି ଦେଖ, ଏଇଠି ଅଛି ନା ନାହିଁ? ତାହେଲେ ଆମେ ଏଠାରୁ ଏଇ 38 ଟୋପି ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ 65। 65ରୁ ବିୟୋଗ କରିବା କେତେ ନା 37। ତାହେଲେ କେତେ ହେବ? 65ରୁ 37 ବିୟୋଗ କଲେ ତୁମର ହେବ 28। କେତେ ହେବ ପିଲାମାନେ? 28। 28 ଟୋପି କେଉଁଠି ଅଛି ଦେଖ, ଉପରେ ଅଛି। ତାହେଲେ ଆମେ କ'ଣ କରିବା? ଏଠାରୁ ଏଇ ଉପରେ ଥିବା ଟୋପି ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ, 78ରୁ ବିୟୋଗ 29 ହେଲା କି ପିଲାମାନେ? 78ରୁ ଆମେ 29କୁ ବିୟୋଗ କରିବା, ତାହେଲେ କେତେ ହେବ ପିଲାମାନେ? ନା 49। ହେଲା କି ପିଲାମାନେ? 49 ହେବ। ତାହେଲେ ଆମେ 49 ହେଲେ କ'ଣ କରିବା ନା 49 କେଉଁଠି ଲେଖା ଅଛି ଦେଖ, ଏଇଠି ଅଛି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏଇ ଟୋପିକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଯୋଡ଼ିଦେଲ, କରିଦେଲ ପିଲାମାନେ, ଭେରି ଗୁଡ୍। ଏଇଭଳି ଭାବରେ ନିଜ ନିଜ ବହିରେ ଗାର ଟାଣି ଦିଅ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 9 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ଏବେ ଦେଖ ପିଲାମାନେ, ତୁମର 10 ନମ୍ବର। ତ ପିଲାମାନେ, 10 ନମ୍ବର ପ୍ରଶ୍ନ କ'ଣ କହୁଛି ଆଗ ଟିକେ ପଢ଼ିଦେବା। ଯେକୌଣସି ଦୁଇଟି ଘରର ଅଙ୍କକୁ ନେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। ସବୁଠାରୁ ବଡ଼ ସଂଖ୍ୟାକୁ ସବୁଠାରୁ ସାନ ସଂଖ୍ୟାକୁ ଫେଡ଼। ତ ପିଲାମାନେ, କ'ଣ କହୁଛି? ଯେକୌଣସି ଚାରୋଟି ଘରରେ ଚାରୋଟି ଅଙ୍କ ଦିଆଯାଇଛି, ସେଠି ମଧ୍ୟ ଦୁଇଟି ଲେଖାଏଁ ଅଙ୍କ ନେଇକି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା। ସେଥିମଧ୍ୟରୁ ଯେଉଁଟା ବଡ଼ ହେବ ଏବଂ ସେଥିମଧ୍ୟରୁ ଯେଉଁଟା ପୁରା ସାନ ହେବ, ସେଠାରୁ ଆମେ ବିୟୋଗ କରିବା। ତ ପିଲାମାନେ ଦେଖ, 2ରେ 5 25, 36, 2ରେ 3 23, 5ରେ 6 56, 3ରେ 2 32, 6ରେ 5 65, 6ରେ 3 63, 5ରେ 2 52, 2ରେ 6 26, 3ରେ 5 35, 5ରେ 3 53, 6ରେ 2 62, 6ରେ 2 62। ତ ଏଇଭଳି କିଛି ସଂଖ୍ୟା ହେବ ପିଲାମାନେ। ସେଥିମଧ୍ୟରୁ ବଡ଼ ସଂଖ୍ୟା ହେଉଛି କିଏ ପିଲାମାନେ? ନା ସେଥିମଧ୍ୟରୁ ବଡ଼ ସଂଖ୍ୟା ହେଉଛି ତୁମର 65। ହେଲା କି ପିଲାମାନେ? ତାହେଲେ ଆମେ 65 ହେଉଛି ବଡ଼ ସଂଖ୍ୟା ଏବଂ ଏଥିମଧ୍ୟରୁ ସାନ ସଂଖ୍ୟା ହେଉଛି କିଏ ପିଲାମାନେ? 23। ତାହେଲେ ଆମେ 65 ମାଇନସ୍ 23 ଫେଡ଼ାଣ କରିବା। ତ ପିଲାମାନେ ଦେଖ, 65 ମାଇନସ୍ 23, ଏହାର ଫେଡ଼ାଣ ଆମେ କରିବା ପାଇଁ ଏଠାରେ କହୁଛି। ହେଲା କି ପିଲାମାନେ? ସବୁଠାରୁ ବଡ଼ ସଂଖ୍ୟାରୁ ସବୁଠାରୁ ସାନ ସଂଖ୍ୟାକୁ ଆମେ ଫେଡ଼ିବା। ତାହେଲେ 5ରୁ 3 ଗଲେ କେତେ ହେବ? 2। 5ରୁ 3 ଗଲେ 2 ଏବଂ 6ରୁ 2 ଗଲେ 4। ତାହେଲେ କେତେ ହେଲା? 42। କେତେ ହେଲା ପିଲାମାନେ? 42। ତୁମେ ଏଠି ଲେଖିଦେବ 65 ମାଇନସ୍ 23 ସମାନ 42। ହେଲା କି ପିଲାମାନେ? ଲେଖିଦେଲ, କରିଦେଲ ମଧ୍ୟ, ଭେରି ଗୁଡ୍। ତ ପିଲାମାନେ, ତୁମର 10 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 11 ନମ୍ବର ଦେଖିବା। ତ 11 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ଗଛରେ 45ଟି ନଡ଼ିଆ ଥିଲା, 8ଟି ନଡ଼ିଆ ଝଡ଼ି ପଡ଼ିଲା, ସେ ଗଛରେ ଆଉ କେତୋଟି ନଡ଼ିଆ ରହିଲା? ଗଛରେ ଥିବା ନଡ଼ିଆ ସଂଖ୍ୟା କେତେ? 45। ଟୋଟାଲ ଗଛରେ, ଗୋଟିଏ ଗଛରେ ଟୋଟାଲ ନଡ଼ିଆ କେତେ? 45ଟି ନା ନାହିଁ? ଝଡ଼ିଥିବା ନଡ଼ିଆ ସଂଖ୍ୟା କେତେ? 8। ତମେ ତାହେଲେ ଏଠାରେ 8 ଲେଖିଦେବ। ତାପରେ ଦେଖ, ଅବଶିଷ୍ଟ ଗଛରେ ଥିବା ନଡ଼ିଆ ସଂଖ୍ୟା କେତେ ନା 45 ମାଇନସ୍ 8 କେତେ ହେବ ପିଲାମାନେ? 37। ତମେ ଏଟା ଲେଖିଦେବ 3 7 37, 3 7 37। ହେଲା କି ପିଲାମାନେ? କେତେ ହେବ? ଆଉ ରହିବ ତୁମର 37।
ଅତଏବ ସେ ଗଛରେ ଆଉ ଡ୍ୟାସ୍ଟି ନଡ଼ିଆ ରହିଲା। କେତୋଟି? 37ଟି। 3 7 37, 37ଟି ନଡ଼ିଆ ଆଉ ରହିଲା। ଲେଖିଦେଲ ପିଲାମାନେ? କରିଦେଲ? ବୁଝିପାରୁଛ ପିଲାମାନେ? Very good. ତୁମର ଗୋଟିଏ ଗଛରେ ନଡ଼ିଆ ସଂଖ୍ୟା 45, ସେଥିମଧ୍ୟରୁ 8ଟି ନଡ଼ିଆ ଝଡ଼ି ପଡ଼ିଲା। ତାହେଲେ ଆମେ କ'ଣ କରିବା? 45ରୁ 8 ବିୟୋଗ କରିଦେଲେ ତୁମର ଯେତିକି ହେବ। ହେଲେ କି ପିଲାମାନେ? ଦେଖ, ତୁମ ଆଗରେ କରିଦେଉଛି। ଦେଖ, 4 5 45 ନଡ଼ିଆ ଥିଲା, ସେଥିମଧ୍ୟରୁ 8ଟି ଝଡ଼ି ପଡ଼ିଲା, ମାନେ ବିୟୋଗ କରିଦେବା। ତାହେଲେ ଦେଖ, 5ରୁ 8 ଯାଇପାରିବ ନାହିଁ, ଏଠାରୁ 1 10 ଆଣିବ, କେତେ ହେବ? 15। 15ରୁ 8 ଗଲେ କେତେ ହେବ? 7। 7। ଏଠି ଯେହେତୁ 1 ନେଇ ପଳେଇଥିଲା, ଏଠି ଆଉ କେତେ ଅଛି? 3। 3 ଲେଖିଦେବା। ତାହେଲେ କେତେ ହେବ? 3 7 37। ପିଲାମାନେ କରିଦେଲ? ବୁଝିପାରୁଛ? ଏଇଭଳି ଭାବରେ ତୁମେ ବିୟୋଗ କାର୍ଯ୍ୟ ଗୁଡ଼ିକ କରିବ। ହେଲେ କି ପିଲାମାନେ? ତାହେଲେ 45ରୁ 8 ଗଲେ କେତେ ହେଲା? 37। ତାହେଲେ ଆଉ ସେ ଗଛରେ 37ଟି ନଡ଼ିଆ ଅଛି। ତ ପିଲାମାନେ, 10 11 ନମ୍ବର କରିଦେଲ। ଏବେ ଆମେ 12 ନମ୍ବର ଦେଖିବା। ତ 12 ନମ୍ବର ସେଇଭଳି ମଧ୍ୟ ପିଲାମାନେ ଦେଖ, ଗୋଟିଏ ଶ୍ରେଣୀରେ 42 ଜଣ ପିଲା ପଢ଼ନ୍ତି। ବର୍ଷା ହେବାରୁ 29 ଜଣ ପିଲା ଆସିଥିଲେ। ସେଦିନ କେତେ ପିଲା ବିଦ୍ୟାଳୟକୁ ଆସିନଥିଲେ? ତାହେଲେ ପିଲାମାନେ, ସମାଧାନ ଦେଖ କେଉଁଭଳି କରିବ। ଶ୍ରେଣୀରେ ପିଲା ସଂଖ୍ୟା, ଶ୍ରେଣୀରେ ମୋଟ ପିଲା ସଂଖ୍ୟା କେତେ? 42। ତମେ ଏଠାରେ କେତେ ଲେଖିବ ନା 42। 42 ଲେଖିଦେଲ। ଆସିଥିବା ପିଲା ସଂଖ୍ୟା, ବର୍ଷାରେ ଆସିଥିବା ପିଲା ସଂଖ୍ୟା କେତେ ପିଲାମାନେ? 29। ତମେ ଏଠାରେ କେତେ ଲେଖିବ ପିଲାମାନେ ନା 29 ଲେଖିବ। ଆସିନଥିବା ପିଲା ସଂଖ୍ୟା କେମିତି ବାହାରିବ ତାହେଲେ? ତାହେଲେ ଆମେ କ'ଣ କରିବା ନା ଏଠାରେ 42 ମାଇନସ୍ 29 ହେଲା କି ପିଲାମାନେ? ତାହେଲେ ଆମେ କ'ଣ କରିବା ନା 42ରୁ 29 କ'ଣ କରିବା? ମାଇନସ୍ କରିଦେବା। ତ ପିଲାମାନେ ଦେଖ, 2ରୁ 9 ଯାଇପାରିବ ନାହିଁ, 1 ଧାର ଆଣିବ, କେତେ? 12। 12ରୁ 9 ଗଲେ କେତେ ହେବ ପିଲାମାନେ ନା 3। 3 ଲେଖିଦେଲ। ଏଠି 1 ନେଇ ପଳେଇଥିଲା କିଏ? 2। ଏଠି ତାହେଲେ 3 ଅଛି। ହେଲା କି ପିଲାମାନେ? 3ରୁ 2 ଗଲେ କେତେ ହେବ? 1। ତାହେଲେ ଆଉ କେତୋଟି ପିଲା ଆସିନାହିଁ? 13ଟି ପିଲା। ଏଠି ତେବେ ଲେଖିଦେବ 13। ହେଲା କି ପିଲାମାନେ? କେତେ ଲେଖିବ? 13। ତ ପିଲାମାନେ, ତାହେଲେ ଦେଖ, ଅତଏବ ସେଦିନ କେତେ ଜଣ ପିଲା ଆସିଥିଲେ? 13 ଜଣ ପିଲା। ତାହେଲେ ସେଦିନ 13 ଜଣ ପିଲା ବିଦ୍ୟାଳୟକୁ ଆସିନଥିଲେ। ହେଲା କି ପିଲାମାନେ? ଜାଣିପାରିଲ? ମୋଟ ଶ୍ରେଣୀର ପିଲା ସଂଖ୍ୟା ହେଉଛି 42। ସେଥିମଧ୍ୟରେ ବର୍ଷା ହେବାରୁ 29 ଜଣ ପିଲା ଆସିଲେ। ଆଉ କେତୋଟି ପିଲା ଆସିନାହାନ୍ତି ନା 13ଟି ପିଲା ଆସିନାହାନ୍ତି। ତାହେଲେ ତୁମେ ଏଠାରେ କେତେ ଲେଖିବ ନା 13 ଲେଖିଦେବ। ହେଲେ କି ପିଲାମାନେ? ଲେଖିଦେଲ, କରିଦେଲ ପିଲାମାନେ? Very good. ତ ପିଲାମାନେ, ତୁମର 12 ନମ୍ବର ସରିଗଲା। ଏବେ ଆମେ 13 ନମ୍ବର ଦେଖିବା। 13 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ମନେ ମନେ ହିସାବ କରି ଉତ୍ତର କହ ଓ ପରେ ଡାହାଣ ପାଖରେ ଲେଖ। ମନେ ମନେ ହିସାବ କରି ଉତ୍ତର କହିବ ଏବଂ ଲେଖିବ। କ ନମ୍ବର, ରାଧା ପାଖରେ 15ଟି କୋଳି ଥିଲା। ପିଲାମାନେ ମନେ ରଖିବ, ଧ୍ୟାନ ଦେଇକି ଦେଖ। ରାଧା ପାଖରେ କେତୋଟି କୋଳି ଥିଲା? 15ଟି କୋଳି ଥିଲା। ରେଣୁ ସେଥିରୁ 4ଟି କୋଳି ଖାଇଦେଲା। ରାଧା ପାଖରେ 15ଟି କୋଳି ଥିଲା, ରେଣୁ ସେଥିରୁ 4ଟି କୋଳି ଖାଇଦେଲା। ରାଧା ପାଖରେ ଆଉ କେତୋଟି କୋଳି ରହିଲା? ପିଲାମାନେ ମନେ ମନେ ହିସାବ କରି କୁହ, ଆଉ କେତୋଟି? ହଁ, ଭେରି ଗୁଡ୍। ଆଉ ରହିଲା ତମର 11ଟି। ଆଉ ରହିବ 11ଟି। ଜାଣିପାରୁନ? ଦେଖ ଦେଖ, ରେଣୁ ପାଖରେ କେତୋଟି କୋଳି ଥିଲା? 15ଟି। 15 ମାଇନସ୍ ରେଣୁ ଖାଇଦେଲା, ପୁଣି 4ଟି କୋଳି ଖାଇଦେଲା। ରାଧା ପାଖରେ 15ଟି କୋଳି ଥିଲା, ରେଣୁ 4ଟି କୋଳି ଖାଇଦେଲା। ଆଉ ଦେଖ, ଆଉ କେତେ ରହିବ? ଦେଖ, 5ରୁ 4 ଗଲେ କେତେ? 1। ଯେହେତୁ ଏହା ତଳେ କିଛି ନାହିଁ, ସେଇ 1 ପୁଣି ତଳେ ଲେଖିଦେବା। ଆଉ କେତେ ରହିବ? 11 ନା ନାହିଁ? ଏଠି ଲେଖିଦେଲା 11। ପିଲାମାନେ, ରାଧା ପାଖରେ 15ଟି କୋଳି ଥିଲା, ରେଣୁ ସେଥିରୁ 4ଟି କୋଳି ଖାଇଦେଲା। ଆଉ ରାଧା ପାଖରେ କେତୋଟି କୋଳି ରହିଲା? 11ଟି। ପିଲାମାନେ ଲେଖିଦେଲ? Very good. ତ ପିଲାମାନେ, ତମର 13 ନମ୍ବର କ ନମ୍ବର ସରିଗଲା। ଏବେ ଆମେ ଖ ନମ୍ବର ଦେଖିବା। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତୁଳସୀର ବୟସ 34 ବର୍ଷ, ମାଧବୀର ବୟସ 39 ବର୍ଷ। ମାଧବୀ ତୁଳସୀ ଠାରୁ କେତେ ବର୍ଷ ବଡ଼? ତ ପିଲାମାନେ କ'ଣ କହୁଛି? ତୁଳସୀର ବୟସ 34 ବର୍ଷ, ମାଧବୀର ବୟସ 39 ବର୍ଷ। ମାଧବୀ ତୁଳସୀ ଠାରୁ କେତେ ବର୍ଷ ବଡ଼? ତାହେଲେ ଆମେ କ'ଣ କରିବା? ମନେ ମନେ ହିସାବ କରିବା। ହେଲା କି ପିଲାମାନେ? ମନେ ମନେ ହିସାବ କରିବା। ହେଲା କି ପିଲାମାନେ? ତାହେଲେ 39ରୁ 34 ଗଲେ କେତେ ହେବ ପିଲାମାନେ କହିଲ? 5 ନା ନାଇଁ? କେତେ? 5। ତମେ ଏଠି ଲେଖିଦେବ 5। ଜାଣିପାରୁନ? ଦେଖ, ମାଧବୀର ବୟସ 39 ବର୍ଷ, ତୁଳସୀର ବୟସ 34 ବର୍ଷ। ଆମେ ଏଠି ଫେଡ଼ିଦେବା। ହେଲା କି ପିଲାମାନେ? କ'ଣ କରିବା? ଫେଡ଼ିଦେବା। 9ରୁ 4 ଗଲେ 5। ହେଲା କି ପିଲାମାନେ?
9ରୁ 4 ଗଲେ 5, 3ରୁ 3 ଗଲେ 0। ତମେ ଜାଣିଛ, କୌଣସି ସଂଖ୍ୟାର ଯଦି ତାର ବାମ ପଟେ କ'ଣ ରହିବ? 0 ରହିବ, ତାହାର କୌଣସି ମୂଲ୍ୟ ନାହିଁ। ତାହେଲେ ଏଠାରେ ଆମେ କେବଳ 5 ବୋଲି କହିପାରିବା। ହେଲା କି? ଯେହେତୁ 5ର ଡାହାଣ ପଟେ, ଯେହେତୁ 5ର ଡାହାଣ ପଟେ, ଯେହେତୁ 5ର ବାମ ପଟେ 0 ଅଛି, ତାର କୌଣସି ମୂଲ୍ୟ ନାହିଁ। କିନ୍ତୁ ଏଠାରେ ମୂଲ୍ୟ ନାହିଁ, ସେଥିପାଇଁ କେବଳ 5 ବର୍ଷ। ତାହେଲେ ମାଧବୀ ତୁଳସୀ ଠାରୁ 5 ବର୍ଷରେ ବଡ଼। ପିଲାମାନେ ଲେଖିଦେଲ? ବୁଝିପାରୁଛ ପିଲାମାନେ? Very good. ତାହେଲେ ଏଠାରେ ତମେ କେତେ ଲେଖିବ? 5 ଲେଖିବ। ଲେଖିଦେଲ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ଗ ନମ୍ବର। ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ମା 10ଟି ପିଠା ତିଆରି କରିଥିଲେ। ମା 10ଟି ପିଠା ତିଆରି କରିଥିଲେ, ତୁମେ ସେଠିରୁ 6ଟି ପିଠା ଖାଇଦେଲ, ଆଉ କେତୋଟି ପିଠା ରହିଲା? ପିଲାମାନେ ମନେ ମନେ ଗଣି କରି କହିବ। ମା 14ଟି ପିଠା କରିଥିଲା। ହେଲା କି ପିଲାମାନେ? ମା 14ଟି ପିଠା ତିଆରି କରିଥିଲେ, ତୁମେ ସେଥିରୁ 6ଟି ପିଠା ଖାଇଦେଲ, ଆଉ କେତୋଟି ପିଠା ରହିଲା? ପିଲାମାନେ ମନେ ମନେ ହିସାବ କରି ଫେଡ଼ାଣ କରି କୁହ। ମନେ ମନେ ଫେଡ଼ାଣ କରି କୁହ, 14ରୁ 6 ଗଲେ କେତେ? ମନେ ମନେ କହିବ କେତେ? ହଁ, ଭେରି ଗୁଡ୍, ଭଲ ପିଲା ଗୁଡ଼। କେତେ ହେବ? 8। ଆଉ ରହିବ କେତେ? 8। ଜାଣିପାରୁନ? ଦେଖ, 14ରୁ ମନେ ମନେ ଆମେ କ'ଣ କରିବା? 6କୁ ମାଇନସ୍ କରିଦେବା। 4ରୁ 6 ଯାଇପାରିବ ନାହିଁ, 1 ଧାର ଆଣିବ। କେତେ ହେବ? 14। 14ରୁ 6 ଗଲେ କେତେ ପିଲାମାନେ? 8। 8 ନା ନାହିଁ? ତାହେଲେ ଏଠି ତ କିଛି ନାହିଁ, ଦେଲେ 0, କିଛି ନ ଦେଲେ କିଛି ଦେବା ଦରକାର ନାହିଁ, ବାସ୍ କେବଳ 8 ନା ନାହିଁ? ତାହେଲେ ଏଠାରେ କେତେ ଲେଖିବା? 8। ମା 14ଟି ପିଠା ତିଆରି କରିଥିଲେ, ସେଥିମଧ୍ୟରୁ 6ଟି ପିଠା ଖାଇଦେଲେ, ଆଉ କେତୋଟି ପିଠା ରହିବ? 8ଟି ପିଠା। ତ ପିଲାମାନେ ଗ ନମ୍ବର 8 ଲେଖିଦେବ। ଏବେ ଦେଖ ଘ ନମ୍ବର। ଜଣେ ମାଛବାଲା ପାଖରେ 42ଟି ମାଛ ଥିଲା, ସେଥିରୁ କିଛି ମାଛ ବିକ୍ରି ହୋଇଗଲା, ଶେଷରେ 25ଟି ମାଛ ରହିଲା। ତେବେ କେତୋଟି ମାଛ ବିକ୍ରି କରିଥିଲା? ପିଲାମାନେ କ'ଣ କହୁଛି ଭଲ ଭାବରେ ପ୍ରଶ୍ନ ପଢ଼। ଗୋଟେ ମାଛବାଲା 42ଟି ମାଛ ଥିଲା, ତାଙ୍କ ପାଖରେ 42ଟି ମାଛ ଥିଲା, ସେଥିରୁ କିଛି ମାଛ ବିକ୍ରି ହୋଇଥିଲା, ଶେଷରେ 25ଟି ମାଛ ବଳି ପଡ଼ିଲା। ତାହେଲେ ତମେ ଏଠାରେ ମନେ ମନେ କ'ଣ କରିବ ପିଲାମାନେ? ଫେଡ଼ାଣ କରିଦେବ। କାହାର? 42 ମାଇନସ୍ ଆଉ କାହାର? 25। ହେଲେ କି ପିଲାମାନେ? ତାହେଲେ କେତେ ହେବ? 17। ତାହେଲେ କେତେ ହେବ ପିଲାମାନେ? 17। ତମେ ଏଠାରେ ଲେଖିଦେବ 17। ତାହେଲେ ଆଉ କେତୋଟି ମାଛ, ତାହେଲେ ସେ ମାଛ କେତୋଟି ବିକ୍ରି କରିଛି? 17ଟି। ଜାଣିପାରୁନ? ଦେଖ, 42 ମାଛବାଲା ପାଖରେ 42ଟି ମାଛ ଥିଲା, କେତୋଟି ବିକିଲା କେଜାଣି, ଆହୁରି ସେ 25ଟି ମାଛ ପୁଣି ଫେରେଇ ନେଇଗଲା। ଜାଣିପାରୁନି ସେ କେତେଟା ମାଛ ବିକିଛି। ତାହେଲେ ଆମେ କ'ଣ କରିବା? ଫେଡ଼ାଣ କରିବା। 4ରୁ 2ରୁ 5 ଯାଇପାରିବ ନା ନାହିଁ? ତାହେଲେ ଆମେ କ'ଣ କରିବା? 4ରୁ 1 ଧାର ଆଣିବା। କେତେ ହେବ? 12। 12ରୁ 5 ଗଲେ କେତେ? 12ରୁ 5 ଗଲେ କେତେ? 7। ଏଠି ଥିଲା କେତେ? 4 ଥିଲା, 1 ନେଇଯାଇଥିଲା କିଏ? 2 ଆଉ 3। 3ରୁ 2 ଗଲେ କେତେ? 1। ଆଉ କେତେ ରହିଲା? 17। ତାହେଲେ ସେ 17ଟି ମାଛ ବିକିଥିଲା। ତମେ ଏଠି ଲେଖିଦେବ 17। ତାହେଲେ ଘ ନମ୍ବର ଉତ୍ତର କ'ଣ ହେବ? 17। ପିଲାମାନେ ଲେଖିଦେଲ। ଏବେ ଆମେ ୱ ନମ୍ବର ଦେଖିବା। ତ ୱ ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ବେଲୁନ ବାଲା ପାଖରେ 33ଟି ବେଲୁନ ଥିଲା। ବେଲୁନ ବାଲା ପାଖରେ 33ଟି ବେଲୁନ ଥିଲା, ସେଥିରୁ 7ଟି ବେଲୁନ ଫାଟିଗଲା। ସେଥିରୁ 7ଟି ବେଲୁନ ଫାଟିଗଲା, ଆଉ କେତୋଟି ବେଲୁନ ରହିଲା? ପିଲାମାନେ ମନେ ମନେ କୁହ, ମନେ ମନେ ଫେଡ଼ାଣ କରି କହିବ। ହେଲେ କି ପିଲାମାନେ? 33ଟି ବେଲୁନ ଥିଲା, ସେଥିମଧ୍ୟରୁ 7ଟି ବେଲୁନ ତାର ଫାଟିଗଲା, ତାହେଲେ ଆଉ କେତୋଟି ବେଲୁନ ରହିଲା? 26ଟି। କେତୋଟି? 26ଟି। ତମେ ଏଟା ଲେଖିଦେବ 26ଟି। ଜାଣିପାରୁନ? ଠିକ ଅଛି, ଦେଖ, 33 ମାଇନସ୍ ବିୟୋଗ କେତେ? 7। ଦେଖ, 3ରୁ 7 ଯାଇପାରିବ ନାହିଁ, 1 ଧାରେ ଆଣିବ। କେତେ ହେବ? 13। 13ରୁ 7 ଗଲେ କେତେ? 6। 13ରୁ 7 ଗଲେ 6। ଏଠି କେତେ ଅଛି ଆଉ? 2। ତାହେଲେ ଏଠି ଆମେ 2 ଲେଖିଦେବା। ଆଉ କେତେ ରହିଲା? 26 ହେଲା ନା ନାହିଁ? ତାହେଲେ ଆଉ ତା ପାଖରେ 26ଟି ବେଲୁନ ଅଛି। ତ ପିଲାମାନେ, 1 ନମ୍ବର ଉତ୍ତର କେତେ ହେବ? 26 ଲେଖିଦେଲ। ଏବେ ଆମେ 6 ନମ୍ବର ଦେଖିବା। ତ ପିଲାମାନେ, 6 ନମ୍ବର ଦେଖ। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଦୀପାବଳି ଦିନ ତୁମ ଘର ବାରଣ୍ଡାରେ 47ଟି ମହମବତୀ ଜଳୁଥିଲା। ଦୀପାବଳି ଦିନ ତୁମ ଘର ବାରଣ୍ଡାରେ 47ଟି ମହମବତୀ ଜଳିଥିଲା। ଶେଷରେ ଦେଖିବାରୁ 25ଟି ବତୀ ଜଳୁଛି। ତେବେ କେତୋଟି ବତୀ ଲିଭି ଯାଇଥିଲା? ତ ପିଲାମାନେ କହିଲ, ତୁମ ଘର ପାଖରେ 47ଟି ମହମବତୀ ଜଳୁଥିଲା, ହେଲା କି? ତମେ ଯାଇକି ଦେଖିଲା ବେଳକୁ 25ଟି ଜଳିଛି।
ତାହେଲେ ଆଉ କେତୋଟି ଲିଭି ଯାଇଥିଲା ପିଲାମାନେ କହିଲ? 22ଟି। ଆଉ କେତୋଟି? 22ଟି। ତମେ ଏଠି ଲେଖିଦେବ 22। ପିଲାମାନେ ଜାଣିପାରୁନ? ଦେଖ, ଫେଡ଼ାଣ କରିଦେବା। 4 7 47 ମାଇନସ୍ 25। 25ଟା ଜଳିଥିଲା, ଆଉ କେତୋଟି ଲିଭି ଯାଇଛି ପଚାରିଛି। ତାହେଲେ 7ରୁ 5 ଗଲେ କେତେ? 2। 2ରୁ 2 ଗଲେ କେତେ? 2। ତାହେଲେ କେତେ ହେଲା? 22। 22 ଲେଖିଦେଲ ପିଲାମାନେ। Very good. ତ ପିଲାମାନେ, 6 ନମ୍ବର କରିଦେଲ। ଏବେ ଆମେ 6 ନମ୍ବର ଦେଖିବା। 6 ନମ୍ବର ଦେଖ, ଗୋଟିଏ ଅଣ୍ଡା ବିକାଳି ପାଖରେ 20ଟି ଅଣ୍ଡା ଥିଲା। ଗୋଟିଏ ଅଣ୍ଡା ବିକାଳି ପାଖରେ 20ଟି ଅଣ୍ଡା ଥିଲା। ସେଥିରୁ 10ଟି ଅଣ୍ଡା ବିକ୍ରି ହେଇଗଲା। ସେଥିରୁ 10ଟି ଅଣ୍ଡା ବିକ୍ରି ହେଇଗଲା। କେତୋଟି ଅଣ୍ଡା ବଳକା ରହିଲା? ପିଲାମାନେ କହିଲ। ଗୋଟିଏ ଅଣ୍ଡା ବିକାଳି ପାଖରେ 20ଟି ଅଣ୍ଡା ଥିଲା, ସେଥିରୁ 10ଟା ବିକ୍ରି ହେଇଗଲା। ଆଉ କେତୋଟି ରହିଲା? ଆଉ କେତୋଟି ରହିଲା ପିଲାମାନେ ଗଣି କରି କୁହ। ପିଲାମାନେ ମନେ ମନେ ଫେଡ଼ାଣ କରି କୁହ, କେତୋଟି? ଆଉ 10ଟି। ଜାଣିପାରୁନ? ଦେଖ, ଅଣ୍ଡା ବିକାଳି ପାଖରେ କେତେ ଥିଲା? 20ଟି ଅଣ୍ଡା ଥିଲା। ସେଥିରୁ ସେ 10ଟି ବିକ୍ରି କରିଦେଲା। ତାହେଲେ ମାଇନସ୍ 10, ଫେଡ଼ାଣ 10 ହେଲା କି? ତାହେଲେ 0ରୁ 0 ଗଲେ 0, ଏ 2ରୁ 1 ଗଲେ 1। ତାହେଲେ ଆଉ କେତୋଟି ରହିଲା? ଆଉ 10ଟି ରହିଲା ନା ନାଇଁ? ତାହେଲେ ଆମେ 10 ଲେଖିଦେଲେ ଏଠାରେ। 6 ନମ୍ବର ଉତ୍ତର କ'ଣ ହେବ? 10 ହେବ, ଲେଖିଦେଲ। ଏବେ ଆମେ 14 ନମ୍ବର ଦେଖିବା। 14 ନମ୍ବର ଦେଖ ପିଲାମାନେ, ଯୋଗ ବା ବିୟୋଗ ମଧ୍ୟରୁ କେଉଁ କାମ କରିବାକୁ ପଡ଼ିବ ଲେଖ। ଯୋଗ ବା ବିୟୋଗ ମଧ୍ୟରୁ କେଉଁ କାମ କରାଯିବ, ତୁମେ ତାକୁ ଲେଖିବ। ତ କ ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ବସ୍ରେ କିଛି ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ କେତେକ ମହିଳା ଥିଲେ। ତେବେ କେତେ ଜଣ ପୁରୁଷ ଥିଲେ? ମନେକର ଗୋଟିଏ ବସ୍ରେ 20 ଜଣ ଯାତ୍ରୀ ଥିଲେ, ସେଥିମଧ୍ୟରୁ ମହିଳା ଧର 5 ଜଣ ଥିଲେ। ତାହେଲେ ପୁରୁଷ ସଂଖ୍ୟା କେମିତି ବାହାରିବ? ବିୟୋଗ କଲେ ବାହାରି ପାରିବ। ତାହେଲେ ଆମେ ଏଠାରେ କ'ଣ ଲେଖିବା? ବିୟୋଗ କରି ଜାଣିପାରିବା ନା ନାଇଁ? ତମେ ଏଠାରେ ଲେଖିଦେବ ବିୟୋଗ। କରିଦେଲ ପିଲାମାନେ, ବିୟୋଗ ଲେଖିଦେଲ। ତାପରେ ଖ ନମ୍ବର ଦେଖ, ସରୋଜ ପାଖରେ କେତେ ଖଣ୍ଡ ବହି ଥିଲା? ମଦନ ପାଖରେ ତାଠାରୁ କିଛି ବହି ଅଧିକ ଥିଲା। ତେବେ ମଦନ ପାଖରେ କେତେ ଖଣ୍ଡ ବହି ଥିଲା? ତାହେଲେ ଆମେ କ'ଣ କରିବା ପିଲାମାନେ? ଯୋଗ କରିଦେବା। କ'ଣ କରିବା? ଯୋଗ। ଏଠାରେ ତମେ ଲେଖିଦେବ ଯୋଗ, ହେଲା କି ପିଲାମାନେ? ତ ପିଲାମାନେ, ଯୋଗ ଲେଖିଦେଲ। ତାପରେ ଏବେ ଗ ନମ୍ବର ଦେଖ, ରୂପା ପାଖରେ କିଛି ଚକୋଲେଟ୍ ଥିଲା। ତା ଭାଇ ସେଥିରୁ କେତୋଟି ଖାଇଥିଲା। ତା ପାଖରେ କେତୋଟି ଚକୋଲେଟ୍ ରହିଲା? ତ ପିଲାମାନେ, କ'ଣ କହୁଛି? ରୂପା ପାଖରେ ମନେକର 10ଟି ଚକୋଲେଟ୍ ଥିଲା। ତା ଭାଇ ସେଥିରୁ ମନେକର 2ଟି ଖାଇଦେଲା। ତାହେଲେ ସେ ଜାଣିବା ପାଇଁ କ'ଣ କରିବ? ବିୟୋଗ କରିବ ନା ନାଇଁ? ତାହେଲେ ଏଠାରେ କ'ଣ ଲେଖିବ? ବିୟୋଗ ଲେଖିଦେବ। ବିୟୋଗ ଲେଖିଦେଲ ପିଲାମାନେ। ତାପରେ ଦେଖ, ତାପରେ ତମର ଘ ନମ୍ବର ଦେଖ, ପାଠାଗାରରେ କେତେକ ଗପ ବହି ଥିଲା। ପୁଣି ଆଉ କେତେ ଗୁଡ଼ିଏ ବହି କିଣା ହୋଇ ଆସିଲା। ତେବେ ସେଠାରେ ମୋଟ କେତେ ବହି ହେଲା? ଏଠି କ'ଣ ହେବ? ଯୋଗ। ମନେକର ତମ ବିଦ୍ୟାଳୟ ପାଠାଗାରରେ 10ଟି ବହି ଥିଲା, ପୁଣି 15ଟି ବହି ଆସିଲା। ତାହେଲେ ମୋଟ ବହି କେତେ ହେଲା? 25ଟି। ତାହେଲେ ଏଠି କ'ଣ କଲେ ଆମେ? 10 ଆଉ 15ର କ'ଣ ଯୋଗ କଲେ ନା ନାଇଁ? ତାହେଲେ ତମେ ଏଠି କ'ଣ ଲେଖିବ? ଯୋଗ ଲେଖିଦେବ। ପିଲାମାନେ କରିଦେଲ, ବୁଝିପାରୁଛ ପିଲାମାନେ? Very good. ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ତମର ପିଲାମାନେ ସରିଯାଇଛି, ପୁଣି ଏକ ନୂଆ ବିଷୟ ଆସିଯାଇଛି। ନେକ୍ସଟ ଭିଡ଼ିଓ ତାହାକୁ ପଢ଼ିବା। ତ ପିଲାମାନେ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଠାରେ ହିଁ ଶେଷ ହୋଇଛି। ତ ପିଲାମାନେ, ଆଶା କରିବି ପାର୍ଟ 2, ପାର୍ଟ 1 ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ, ଯାହାଦ୍ୱାରା ତୁମେମାନେ ଭଲ ଭାବରେ ବୁଝି ତାକୁ କରିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.